ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଦିନ 11ଟାରେ ଭଟଲି ପଞ୍ଚାୟତ ସମିତିର ସାଧାରଣ ଅଧିବେଶନ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏଥିରେ ଭଟଲି ବିଡିଓ ସରୋଜା ବେହେରା, ତହସିଲଦାର ଜି ରଶ୍ମିରେଖା, ଥାନାଧିକାରୀ ବିଭୂତିଭୂଷଣ ଦଲେଇ, ଏଇ ରାମଜୀ ହାଁସଦା, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ମଞ୍ଚାସୀନ ଥିଲେ। ଜିପିଇଓ ମହିମା ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ସାଧାରଣ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଭଟଲି ବିଇଓ ସରୋଜ କୁମାର ଭୁଏ, କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ମିହିର ରଥ, ସଞ୍ଜୀବ ମାଝୀ, ଆରଡବ୍ଲ୍ୟୁଏସ୍ଏସ୍ ମଧୁସ୍ମିତା ବେହେରା, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ଡିଇଓ ଦୀପାଂଶୁ ସାହୁ, ପରିମଳ ଅଧିକାରୀ ମନୀଷ ସାହୁ, ଆଇସିଡିଏସ୍ ସୁପରଭାଇଜର ସୁଜ୍ଞାନୀ ସାହୁ, ରାଜକୁମାରୀ ମେହେର, ସିପି ଗିରିଧାରୀ ଭୋଇଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦାନ କରି ନିଜ ନିଜ ବିଭାଗ ତଥା ଅଞ୍ଚଳର ସମସ୍ୟାଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହାର ସମାଧାନ ଉପରେ ଧ୍ୟାନ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଶେଷରେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ।